ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ ମୁଁ ଧରିକି ଆସିଛି। ଆଉ ମୋର ବି କେତେଟା ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବାର ଥିଲା, ସେଥିପାଇଁ ମୁଁ ପଳେଇ ଆସିଛି। ଆକ୍ଚୁଆଲି ଭିଡ଼ିଓ କରିବାର କାରଣ ହେଲା, ଆମର ସାଦଖିଆ ନାହିଁ ଆଉ ସ୍ୱାତି ମଧ୍ୟ କହୁଛି ସାଦଖିଆ ଆମେ କରିବା ନାହିଁ। କିନ୍ତୁ ତାଙ୍କର କ'ଣ ମାନେ ତାଙ୍କ ମା ଘରକୁ ଯଦି ଯାଇଥାନ୍ତେ, ତାହେଲେ ତାଙ୍କର ସାଦଖିଆଟା ହେଇଥାନ୍ତା। ଆକ୍ଚୁଆଲି କଥାଟା ହେଲା, ଆମର ମିଷ୍ଟି ଡିପ୍ସି ବେଳକୁ ତାଙ୍କ ମା ଘରକୁ ସେ ଯାଇଥିଲା, ମାନେ ମିଠା ଖୁଆଇକି ତାଙ୍କୁ ନେଇଥିଲେ। ଥାର୍ଡ଼ ନମ୍ବର ପିଲାକୁ ଅଶୁଭ ବୋଲିକି ମାନନ୍ତି ଆମ ସ୍ୱାତି, ଆଉ ସମସ୍ତେ ମାନନ୍ତି, କିନ୍ତୁ ମୋ ପାଇଁ ସିଏ ସବୁଠୁ ଖୁସି ବୋଲିକି ମୁଁ ଭାବେ। ଆଉ ମୁଁ ତା ପାଇଁ ମଧ୍ୟ ମୁଁ କ'ଣ କ'ଣ କରିବି, ମୁଁ ସେଟା ତ ଜାଣିନି, କିନ୍ତୁ ମୁଁ କୌଣସି ଉପାୟରେ ବି ମୁଁ ସାଦଖିଆଟା ମୋ ୱେରେ ବି ମୁଁ କରିବି ବୋଲି ଭାବିଛି। ସେଟା ତ ମୁଁ ବେଶୀ ବଡ଼ ଆୟୋଜନର କିଛି କରିବି ନାହିଁ। ମୁଁ ଯେତିକି ମୋ ସାଙ୍ଗସାଥି ଅଛନ୍ତି, ଏସବୁ ଯାକ ଅଛନ୍ତି, ଡାକା ଡକା କରିକି ଟିକେ କରିବା ବୋଲି ଭାବିଛି। ଆମ ସ୍ୱାତି ମଧ୍ୟ ଏଇଟା ସବୁ କିଛି ଜାଣିନି, କିନ୍ତୁ କ'ଣ କରିବା ଦେଖିବା କ'ଣ ହେଉଛି। ମୁଁ ଭାବୁଛି କାଲିକି ତ ଆମର ସ୍ୱାତିର ତ 19 ତାରିଖରେ ତାର 8 ମାସ ଷ୍ଟାର୍ଟ ହେଇଯିବ। 7 ମାସ ସରିଯାଇକି 8 ମାସ ଷ୍ଟାର୍ଟ ହେବ। ହଁ, ତ ଆଜି ତ 16 ତାରିଖ, ଆଜି ତ ହେବ ନାହିଁ। ମାନେ ସମସ୍ତଙ୍କୁ ଫୋନ୍ କରିକି କହିଦେବି। ଆଉ ଆମେ କାଲିକି ଆମ ସ୍ୱାତିକୁ ସେ ଅଲ୍ଟ୍ରାସାଉଣ୍ଡ କ'ଣ କ'ଣ ଅଛି, ଆଉ ତାର କେବେ କ'ଣ ମାନେ ଇଏ ଆସିବ, ଛୁଆ କେବେ ଆସିବ, ସବୁ କାଲିକି ଜଣା ପଡ଼ିଯିବ। କାଲିର ଭିଡ଼ିଓରେ ଆପଣମାନେ ଦେଖିବେ। କିନ୍ତୁ ଆମେ 18 ତାରିଖ ଦିନ ଆମେ କରିବା। 19 ତାରିଖ ଦିନ ତାର ମାନେ 7 ସରିକି 8 ଆରମ୍ଭ ହେଇଯିବ। ସେଥିପାଇଁ ଆମେ ଭାବୁଛୁ ଯେ ମୁଁ ତ ଏଇ ପିଲାଟା ତ ଆମ ଘରକୁ ଆସିବ ଯେମିତି ହେଲେ, ସେ ଝିଅ ହଉ କିମ୍ବା ପୁଅ ହଉ, ଆମକୁ କିଛି ଅନାବଶ୍ୟକ। ଯିଏ ହେଲେ ଆମେ ଭଗବାନ ଯୋଉଟା ଦେଲେ ବି ଗ୍ରହଣ କରିବୁ, ସେମିତି କିଛି ନାହିଁ। ଆଉ ମୁଁ ଭାବୁଛି ଯେ ଭଲରେ ଭଲରେ କେମିତି ମୋ ଘରକୁ ପଳେଇ ଆସୁ, ଆଉ ଦୁଇ ଜଣ ଦୁଇ ଭାଗ ହେଇକି ପୁରା ଭଲରେ ଭଲରେ ପୁରା ଖୁସି ଖୁସିରେ ଆମ ଘରକୁ ପଳେଇ ଆସିଲେ ମୁଁ ବହୁତ ଖୁସି ହେବି। ସେଥିପାଇଁ ଆମେ ଯେଉଁ ଦୁଇଟା ଝିଅ ପାଇଁ ଆମେ ଯେମିତି କରିଥିଲେ, ତୃତୀୟ ନମ୍ବର ଝିଅ ପାଇଁ ମଧ୍ୟ ଆମେ ସେମିତି ହିଁ କରିବା। ମୁଁ ସତ କଥା କହିଦେଉଛି ହେଲା, ଆମ ଘର ଝିଅ ଆଗା ହେବ, ମୁଁ ଜାଣିଛି ହେଲା। ହେଲେ ଆକ୍ଚୁଆଲି କଥା କ'ଣ ମାନେ ମୁଁ ସମସ୍ତଙ୍କୁ ଏବେ ଫୋନ୍ କରିବି ଆଉ ସମସ୍ତଙ୍କୁ ଜଣେଇବି। ତ ଚାଲନ୍ତୁ, କାହାକୁ ମୁଁ ଫୋନ୍ କରୁଛି ଦେଖିବା।
ହ୍ୟାଲୋ।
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 ବା କେଡ଼େ ହଟା କରୁଥିଲେ ମା, ମୁଣ୍ଡ ଫୁଣ୍ଡ ଫାଟିଯିବ ସେମାନେ। ଧୀରେ କହୁନୁ, ଡରିକି ଯିବ ସେମାନେ।
ବାବା, ଶୀତ ହଉଛି ଭାଇ।
ଶୀତ ହଉଛି, କମଳ ଧରି କମଳ ଗୁଡ଼େଇ ଯାଉନୁ।
ନାଇଁ, ଏଇଠି ଆକୁ ସାନଟାକୁ ଗାଧଉଥିଲି ଯେ।
କାହାକୁ ସାନଟା ବୋଲେ ଉପର ପିଲା?
ସାନ ହଁ।
ଓହୋ।
ପିଲା।
କାହାକୁ କିଏ ଚିନ୍ତା ବୋଲେ ମାଧ୍ୟମକୁ କହିତା ଚିନ୍ତା ଆକୁ।
ଇଏ ହେଇକି ଥିଲା, କୁଣ୍ଡଉଥିଲା ବୋଲି ଗାଧେଇ ଦେଲି ଟିକେ।
ହଁ, ଶୁଣୁ ଶୁଣୁ ବେ।
ହୁଁ, କୁହ।
ତତେ ମୁଁ ଫୋନ୍ କରିବାର କାରଣ ହେଲା, ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିରେ ଲେଖିବାର କାରଣ ଏଇକି ଯେ 16, 16, 17, 18, 18 ତାରିଖ ଦିନ ଗୋଟେ ଜିନିଷ ଗୋଟେ କରିବା, ଖାଲି ଆସିବୁ ପଳେଇବୁ।
ହଁ। 16, ହଁ, 16।
କିଛି ବୋଲଛୁ କଣ?
କହୁନ।
ଦିଦି ମନା କରୁଛି, ସେ ମିଠା ଖିଆ ଫିଠା ଖିଆ ଏଇଟା କରିବା ନାହିଁ ଏସବୁ ଯାକ ବୋଲି କହୁଛି ରେ ହେଲା।
କରିବା ନାଇଁ କହୁଥିଲା କି ତିନି ସନ୍ଧି ଲାଗୁଛି ବୋଲି।
ହଁ, ତିନି ସନ୍ଧି ଚାରି ସନ୍ଧି ତା ଆମ ସେଇଟା ବୁଢ଼ୀ ଲୋକର କଥା ସେଇଟା ହେଲା। ଘରକୁ ଗୋଟେ ଆସୁଛି ନୂଆ ହିରୋ ବୋଲେ କି ହିରୋଇଣୀ ଗୋଟେ ଆସୁଛି ବୋଲେ ତାକୁ ଟିକେ ଭଲସେ welcome କରିବାକୁ ପଡ଼ିବ। କେକ୍ କାଟିଲେ ତୁ ଡରି ଯାଉଛୁ ନା, ତୁ ଧୀରେ କଥା ହ।
ନାଇଁ।
18 ତାରିଖ ଦିନ ତୁ ଆସିକି ପଳେଇବୁ। ଆଉ ତୋତେ ମୁଁ କିଛି ରହିବା ପାଇଁ ମୁଁ ତୋତେ କହିବି ନାହିଁ, ବାଧ୍ୟ କରିବି ନା। କାହିଁକି ମାନେ ଦୋକାନ ଅଛି, ମାର ଦେହ ଭଲ ନାହିଁ, ମୁଁ ଜାଣିନି କେତିକି।
19 ତାର 8 ମାସ ହେଇଯିବ ପରା।
ହଏ।
ହଉ ହଉ, ନହେଲେ
ହଉ, ଠିକ ଅଛି, thank you.
Is welcome.
ମନ ହେଲା, ଧୀରେ ଫୋନ, ଧୀରେ କାଟିକି ରଖେ, ନହେଲେ ଯେ ହଟା କନା।
ତମର ମୁଣ୍ଡ ଖରାପ ହେଇଯିବ ଭାଇ, ରଖ।
ଇଏ ବାପା ମୁଣ୍ଡ ଖରାପ କରିଦବ ଇଏ। ତ ସାଙ୍ଗମାନେ, ମୁଁ ଏବେ ପ୍ରିୟଙ୍କାକୁ ଫୋନ୍ କରିଥିଲି, ଆପଣମାନେ ତ ଦେଖିଲେ ତାର ହଟା ପାଟିରେ ମୁଁ ଡରିକି ରଖିଦେଲି ହେଲା। ଘାସିକି ଟିକେ ଫୋନ୍ କରିବା। ଅଳ୍ପ ଦେଖୁଛି, ଆଉ କାହିଁ ଅଳ୍ପ ଅଳ୍ପ ଦେଖୁଛି।
ନା।
କୋଉଠି ଅଛି ରେ ବାପା?
ଅଫିସରେ ନା।
ତ ସେ ଅଫିସ କାମ କରେ ବାବୁ। ପରଦିନକୁ ଆସିପାରିବୁ?
ଘରକୁ ନା।
ଆସିକି ପଳେଇବୁ, ହଁ।
ହଉ, ମୁଁ କହିବି କଣ କରୁଛି।
ହଉ, ରହିଲି।
ହଁ।
ତ ସାଙ୍ଗମାନେ, ଆପଣ ତ ଦେଖିଲେ ଘାସିର ମଧ୍ୟ ଡ୍ୟୁଟି ବେଶୀ, ସେଥିପାଇଁ ସିଏ ତାର କିଛି ଗ୍ୟାରେଣ୍ଟି ନାହିଁ। ଚେଷ୍ଟା କରିବି ବୋଲି କହିଲା, ହଉ ଦେଖାଯାଉ କ'ଣ ହେଉଛି। ଘରେ ଅଛୁ କି?
ହଁ, ହାଉସ।
ଇଏ ହଁ ରେ, ହାଉସ୍ ବୋଲେ ଘର, ମୁଁ କି ଇଏ କୁଡ଼ିଆ ବୋଲି ଶୁଣୁନୁ।
ମାନେ ଘର।
ଇଏ ମାମା ନାଇଁ କି ରେ?
ନା, ଅଛି।
ଫୋନ୍ ଉଠଉନି।
ଫୋନ ଏଇଠି ରଖିଦେଇଛି, ସେ କରିଦେଇଛି ମା।
ଝିଅ ଏଇଠି ରଖିଦେଇଛି ଫୋନ ଦୋକାନ ନା ଆଇ ଘର ପଳେଇଛି।
ହଉ, ଠିକ୍ ଅଛି, ଶୁଣେ।
କହୁନ।
ଇଏ ମାମାକୁ କହିଦେବୁ ଭାଇନା ଫୋନ୍ କରିଥିଲେ। ଆଉ 18 ତାରିଖ ଦିନ ଭାଉଜର ସେ ମିଠା ଖୁଆଖୁଇ କରିବା, ମାନେ ସାଦଖିଆ କରିବା, ଆସିବୁ ବୋଲିକି କହିଦେବୁ, ହେଲା।
18 ତାରିଖ ଦିନ?
ହୁଁ।
18 ମାନେ 18 ଭାଇନା?
ନାଇଁ ରେ, 19।
19।
ହୁଁ, ତତେ ହେଲେ କହୁଛି ମ।
ମିଠା ଖାଇବା ଅଛି ମାନେ କଣ, ମାନେ ସବୁ ଗୋଟେ ଥରେ ଦେଇଦେବା କି ଭାଉଜକୁ ସବୁ ଗୋଟେ ମିଠା?
ହଁ, ଖୁଆଇ ଦେଇକି ପୁରା ତାପରେ ଯାଇକି ପିଲାକୁ ଧରିକି ପଳାଇବା ମେଡ଼ିକାଲକୁ।
ମା ହସୁଛି ଇଆଡ଼େ।
ହଁ ରେ, ତୋର କଥା ମୋର କଥା ଶୁଣେ, ଝିଅ କହିଦେବୁ, ହେଲା, ହେଲା ନା?
ହଁ।
ରହିଲି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ମାମାକୁ ମୋତେ ଫୋନ୍ କରିଥିଲି, କିନ୍ତୁ ମାମାର ଫୋନ୍ଟା ନ ଲାଗିବା ଯୋଗୁରୁ ଗଣେଶକୁ ଫୋନ୍ କରିକି କହିଦେଲି। ଆଉ ମାମା କେତେବେଳେ ଫୋନ୍ କଲେ ତା ସାଙ୍ଗରେ ମୁଁ ପର୍ସନାଲ୍ କଥା ହେଇଯିବି। ଆଉ ତ ଏବେ ଚାଲନ୍ତୁ, ଏବେ ଯିବା ଆଗକୁ ଆଗକୁ କ'ଣ ହେଉଛି ଦେଖିବା। କ'ଣ ବୁଲି ବୁଲି ଖାଉଛ? ହଁ, ସେତେବେଳେ ଉପମା ଖାଇଲ, କ'ଣ କ'ଣ ଖାଇଦେଲ ସବୁ, ଏବେ କ'ଣ ଏମିତି ବୁଲି ବୁଲି ଖାଉଛ?
ମୁରୁକୁ ମୁରୁକୁ।
ଆଉ ମୁରୁକୁ ହଉ କି ପୁରୁକୁ ହଉ ଯେ, ତମେ କ'ଣ ଏମିତି ବୁଲି ବୁଲି ଖାଉଛ, ମୁଁ ଜାଣିପାରୁନି କିଛି।
ଭୋକ ଲାଗୁଛି, ମୁଁ କଣ କରିବି?
ଭୋକ ଲାଗୁଛି, ମୁଁ କ'ଣ କରିବି? ସକାଳୁ ଖାଇଲେ ପରେ।
ଭୁଲ କାମ ହେଇଯାଇଛି।
କ'ଣଟା ଭୁଲ କାମ?
ପଲଉ ବସେଇଥିଲେ ଖାଇବି ବୋଲି। ପୋଡ଼ିକି ଗଲା।
ଆଉ ଭଲ ହେଇଛି। ଆଉ ତମକୁ ଜଳିଆ ଖାଅ ବୋଲେ ଖାଇଲ ନାଇଁ, ପିଲା ଯେତେବେଳେ ମିଶିକି ଖାଇଦେବା ବୋଲି କହିଲ ନାଇଁ ବୋଲେ ପାରି ନ ପାରିକି ଖାଇଛୁ ଆମେ।
ଯେ ହେଲେ ବି ପଲଉ ଉପରେ ମୋର ମନଟା ଥିଲା, ଆଶା ରହିଗଲା।
ସତରେ ପୁଟି ଦେଇଛ? ସତ ନା ମିଛ?
ମିଛ କହିବି?
ତ
ପୋଡ଼ିଗଲା ବୋଲି ଏଇଟା ସେଟା ଖାଉଛୁ ବୋଲି।
ହୁଁ ହୁଁ ଇସି, ତୁ ସଂକ୍ରାନ୍ତି ଦିନରେ ଏମିତି ପୋଡ଼େଇଲେ ଘରେ ଅଶାନ୍ତି ଆଗା ହବ।
ନାଇଁ ହେ, ଆଜି ସଂକ୍ରାନ୍ତି ବୋଲି ଜାଣିକା ପୁଡେଇଲି ହେ ମୁଁ। ତମକୁ ଟିକେ ଲାଜ ଲାଗୁନି କହିବା ପାଇଁ? କିଏ ଜାଣି ଜାଣି ପୁଡେଇବ କି?
ଏଟା କୁକୁରକୁ ଦେଲେ କୁକୁର ଖାଇବ ନା, ମଣିଷ କିଛି ଖାଇବ? ତମେ ଖାଇଲ ନା ପରେ ନାଇଁ କି?
ଏଇଟା ଆକ୍ଚୁଆଲି ବିନା ପିଆଜ ରସୁଣରେ
ତମେ କେତେ ତମେ ନାଇଁ, କିଛି ନାହିଁ। ଇଏ ଶୁଣ, ଇଏ କ'ଣ କହିବି?
କଣ କହୁଥିଲ କଣ?
ନାଇଁ, କିଛି କହୁନଥିଲି ତମକୁ।
ଅ।
ନାଇଁ, କିଛି ନାହିଁ, ଏତେ ଛାଡ଼। ମାର୍କେଟ ଟିକେ ଯିବା କି? ପିଲା ପାଇଁ କ'ଣ କ'ଣ ଦରକାର ଅଛି।
ଚୁଡ଼ି ଫୁଡ଼ି ସବୁ ଆଣିବାର ଅଛି।
ହଉ କି?
ସାନ୍ଟା ମତେ ବାଇଆ କରିଦେଲାଣି।
ହଉ, ଯିବା ଯିବା, ଧରିକି ପଳାଇବା। ହଁ, ଆଜି ପିଲା ଧରିକି ପଳାଇବା ମ। ହଁ ହଁ ନା, ଆଜି ଘଣ୍ଟା 2ଟା ବେଳେ ଧରିକି ଯାଇକି ପଳାଇବା, ହେଲା। ଆଉ ଏଇପଟେ ୱାସିଂ ମେସିନ୍ ମୋତେ ଖରାପ ହେଇଯାଇଛି। ଆଉ ଆମର ସ୍ୱାତିର ଅସୁବିଧା ହେଇଗଲେ, ମାନେ ଇଆଡ଼େ ପିଲା ଛୁଆ ଜନ୍ମ ହେଲା ପରେ ଆମର ଏଇଟା ଖରାପ ହେଇଯାଇଛି। ପିଲା ଛୁଆ ଜନ୍ମ ହେଲା ପରେ ମଇଳା ଫଳା ଜିନିଷ ସଫା କରାହବ, ମୁଁ କରିପାରିବି ନାହିଁ ନା ସେଇଟା ପାଇଁ।
ତାର ଟୁ ସାଇଡ୍ କରନା, ଏରୁ ଧୋଇବ।
ଆଉ କାଇଁ ସବୁଆଡ଼େ ତ ଆଇନ ପକା ହବ ଆଉ।
କାହିଁକି ବାହାରିବନି ଆଉ ଭିତରେ ଯାଇ ରହିଯିବ।
ହେଇକି।
ଫାଷ୍ଟ ସଫା କରିକି ଆରି ପକାହବ।
ହଁ, ହଉ, କିସ୍ କରିବା ତା ସେଇଟା ପାଇଁ ଏଇଟା ଟିକେ ଭଲ କରାହେଉଛି। ଆଉ ଏଇଟା ଆକ୍ଚୁଆଲି ମୂଷା ଗୁଡ଼ିକ ହେଇଠି ଆମର ଏଇ ପାଇପ୍ଟା ମୂଷା କାଟି ଦେଇଥିଲା। ଏଇ ପାଇପ୍ଟା ପୁରା ମୂଷା କାଟି ଦେଇଛି, ଏଇଟା ମୂଷା କାଟି ଦେଇଛି ଏମିତି। ସେଥିପାଇଁ ଆମେ ଗୋଟେ ନୂଆ ପାଇପ୍ ଗୋଟେ ଲଗା ହବ। ସେ ଭାଇଟା ଯାଇଛି।
ମୁଁ ଆକ୍ଚୁଆଲି ଏବେ ଠିକ ମଣିଷ ନାହିଁ, ନହେଲେ ତୁ ଖୋଲିକି ଦେଖି ଜାଣି ଦେଇଥାନ୍ତି ଯେ ଏଇଟା ମୂଷା କାଟି ଦେଇଛି ବୋଲି। ବସି ଉଠି ପାରୁନି ମୁଁ।
ହଉ ହଉ ହଉ, ଛାଡ଼। ହଉ, ବସି ତ ଉଠି ପାରୁନ, ଆରାମରେ ବୁଲି ବୁଲି ଖାଉଛ ଆଉ ନାଇଁ କି? ହଉ ଖ, ତମେ ଯାହା କରୁଛ କର, ତମେ ରେଡ଼ି ହୁଅ, ଯିବା ନହେଲେ ମାର୍କେଟ ଯାଇକି ଧରିକି ଆଇବା ପିଲା ପାଇଁ ଜିନିଷ ଯାକ।
ଚାଲ।
ହଁ, ରେଡ଼ି ହେଇଗଲ ତ? ଖାଇଲ, ପୁରା ରେଡ଼ି ହେଇଗଲ ନାଇଁ କି? ଆରେ ସ୍ୱାତି, ଗୋଟେ କଥା ମୁଁ ତମକୁ ପଚାରିବାର ଅଛି। ମୋ 10-15 ଦିନ ହେଲାଣି ଖାଲି ମୁଁ ମୁଣ୍ଡକୁ ମୁଣ୍ଡ ଭାବୁଛି, ମାନେ ମୋର ମନେ ମନେ ଭାବୁଛି, ତମକୁ କିଛି ମୁଁ କହିପାରୁନି, ହେଲା। ତମେ ଯେଉଁ କହୁଛ 3 ନମ୍ବର ଛୁଆ ଆସିବ ବୋଲିକି, ହଁ, ମୁଁ ତ 3 ନମ୍ବର ଛୁଆ ଆମ ଘରକୁ। ସେଟା ପାଇଁ ତମ ସକାଳୁ ଉଠିଲା ବେଳକୁ ମୁଣ୍ଡ ପୋତି ପୋତି ଯାଇଥାଉଛ କି? ହଁ।
ହଁ, ଇଏ ତମେ 3 ନମ୍ବର ଛୁଆ ମନା ନାହିଁ। ତମ ପରେ ଆଉ ତିନି ଜଣ ଆସିଛନ୍ତି। ଆଉ ମୋର ୟା ପରେ ଆଉ କିଏ ଆସିବ ଯେ ଆଉ ତିନିଟା ଆଣିବି ନା କଣ ଭାବୁଛ ତମେ?
ବୋଲେ ଆଉ ତିନି ଜଣ ହେଲେ ହେଲା, ମୁଁ ଅଶୁଭ ହେଲା ଆମ ଘରକୁ।
ଲାଷ୍ଟ।
ସେଟା ମୁଣ୍ଡ ପୋତି ପୋତି ମୁଁ ଜାଣିପାରୁନି ଏ ଲୋକଟା ମୁଣ୍ଡ ପୋତି ପୋତି କାହିଁକି ଅଛି, ମତେ ଇଏ ଅଶୁଭ ବୋଲି ଭାବୁଛି ନା କଣ, ମୁଁ ଜାଣିପାରୁନି।
ନାଇଁ, 3 ନମ୍ବର ଛୁଆ ଯେ ଯାଇ ପେଟରେ ଥାଏ ତାକୁ ତିନି ସନ୍ଧି ବୋଲି କୁହନ୍ତି, ଯୋଉଟା କି ବ୍ରହ୍ମପୁର ସାଇଡରେ ବେଶୀ ମାନନ୍ତି। 3 ନମ୍ବର ଛୁଆ ଟିକେ ଅଶୁଭ ବୋଲି ତ ଏମିତି କହି ହବନି ଛୁଆକୁ। 5ଟା ହଉ, 9ଟା ହଉ, 6ଟା ହଉ, 10ଟା ହଉ, ମା ବାପା ପାଇଁ ସେଟା ମୂଲ୍ୟବାନ ପିଲାମାନେ।
ହଁ ଯେ, ତମ ମତେ କୋଉ ହିସାବରେ ତମକୁ ମତେ କହୁଛି ଯେ 3 ନମ୍ବର ଛୁଆ ଆସିବ।
କିନ୍ତୁ କଥାରେ ଯୋଉଟା
ମୁଁ ସେଦିନ ଭାବୁଛି 3 ନମ୍ବର ଛୁଆ ଯଦି ଅଶୁଭ, ମୁଁ ତ 3 ନମ୍ବର ଆମ ଘରକୁ, ଆମ ଭଉଣୀ ଦେଇଥିଲେ ପରେ ମୁଁ ହେଲେ ମୁଁ ମଧ୍ୟ ଅଶୁଭ ନା କିସ ବୋଲି ଭାବୁଛି, ହେଲା। ସେଟା ପାଇଁ ତୁ ସକାଳୁ ଉଠିଲା ବେଳକୁ ଆଉ ମୁଣ୍ଡ ମୋ 3 ଦିନ 3 ଦିନ କରିକି ପଳଉଛି ବାଥରୁମ୍। ମୁଁ ତାପରେ ମୁହଁ ଧୋଇକି ଆଇକି ମତେ ଦେଖାଯାଉଛି। ଆରେ ର, ତୁ 3 ନମ୍ବର ନା 4 ନମ୍ବର ତୁ?
ତାକୁ ଜଣା କି ସେ କେତେ ନମ୍ବର?
ତୁ ତ କୁକୁର ପିଲା ବୋଲେ ଚାରି ପାଞ୍ଚଟା ଜନ୍ମ କରିଥିବ ତାର ନା ଆଉ।
ତାକୁ ବି ଜଣା ସେ କେତେ ନମ୍ବର ହେଲା, ତମେ ମତେ ହସଉନ ମୋର।
ହଁ, ଶୁଣ, ଯିବା, ପିଲା ପାଇଁ କ'ଣ ଟିକେ ଧରିକି ଆସିବା। ଆଜି ପିଲାକୁ ଟିକେ ସ୍କୁଲ ପଳାଇବା, ଖାଇବାକୁ ଦିଆହେଇନି ପିଲା। ମୋର ପିଲା ଆଁ କରିକି ଅନେଇକି ଥିବେ।
ତାଙ୍କର ଘଣ୍ଟା ବେଳୁ ହଉଛି ଖାଇବା ପିରିୟଡ଼।
ହଉ, ଚାଲ ଯିବା।
ପିରିୟଡ଼ ନାହିଁ, ଖାଇବା ଛୁଟି।
ହଁ ମ, ଚାଲ।
ପିରିୟଡ଼।
ହଉ, ଯିବା। ଦୀପ୍ତି ସ୍କୁଲରୁ ପଳାଇଲା। ହଁ, ଏ ଘରେ ଅଛି ତାଙ୍କର। କୁକୁର ଖୋଜୁଥିବେ। ଟିକେ ସ୍କୁଲରୁ ଧରିକି ପଳେଇ ଆସିଲୁ।
ଯାକ ଦରକାର ରଲି।
ଦୀପ୍ସିକୁ ବି ଧରିକି ପଳେଇ ଆସିଲୁ। ଏବେ ଚୁଡ଼ି ଦୋକାନକୁ ପଳେଇ ଆସିଛୁ। ଚୁଡ଼ି ବି କେତେ ମା, ତମକୁ କ'ଣ ଚୁଡ଼ି ଦରକାର ଦେଖ, ତମେ ଯେତେଟା ଚୁଡ଼ି କହିବ ମୁଁ ସେତେଟା ନେବି।
ଏଇଟା ହବନି ପୁରା। ଆର ଆଉ ଟିକେ ବଡ ଦବ ନା?
ନା ତ ହବନି।
ଏଇଟା ଆକୁ କା ହବ ଲୋ ବାୟାଣୀ, ତାର ସାଇଜଟା ଏଇଟା। ପିଙ୍କ କଲର ଧରଲୁ କି?
ମାମା, ଆଉ ଗୋଟେ ନାହିଁ। ସବୁ ଯାକ ନେଇଯିବି ମୁଁ।
ହୁଁ।
ପର୍ପଲ କଲରଟା ବଢିଆ ଅଛି, ପର୍ପଲ।
କାଢିକି ଇଏ କଲୁ।
ପଇସା।
ଜାଣି ଜାଣି ନେଇ ଯାଉଛ ନା। ମତେ ମୋ ଦୋକାନ ବାଲି ଦେଇଥାନ୍ତେ, ମୁଁ କା ଧରି ରହିବି, ମୁଁ କା ଲୁଚେଇ ରହିବି, ମୁଁ କା ସବୁ କିଣିବି।
ଆଉ ଟିକେ ବଡ। ହଁ।
ପଇସା ଏତିକିରେ।
ହଁ।
ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ। ଆଉ ପିଲାଙ୍କର ଚୁଡ଼ି ଆଉ ମୋର ମାନେ ସୁଟର ଗୋଟେ ଅଣା ହେଲା, ଜ୍ୟାକେଟ୍ ଗୋଟେ ଅଣା ହେଲା। ମାନେ ଏକ୍ସଚେଞ୍ଜ କରିଥିଲି, ମାନେ ଟିକେ ମୋତେ ହେଲା ନା ଧରିକି ପଳେଇଲେ। ଏଥିରେ ବି କ'ଣ କ'ଣ ଜିନିଷ ଯାକ ଅଛି। ଦୁଇ ଚାରିଟା ଦୋକାନ ବୁଲିକି ଧରିକି ପଳେଇ ଆସିଲି। ଆପଣମାନଙ୍କୁ ତ ମୁଁ ଦେଖିପାରିନି। ପିଲା ଯାକ ଦେଖନ୍ତୁ, ଆସିକି ବସି ପଡ଼ିଲେଣି। ଆଉ ମିଷ୍ଟି ମା ଆକ୍ଚୁଆଲି ଟୁ ସାଇଡ଼୍ ଯାଇପାରୁନି, କାହିଁକି ମାନେ ସେ କାଲି ପୁଣି କ'ଣ ଗୋଟେ ଖେଳି ଦେଇଛି। ଡାଡି, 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 ମୋତେ ଝାଡ଼ା ଲାଗିପାରୁଛି, ଝାଡ଼ା ବସି ପାରୁନି ଡାଡି।
ବଡ କଥା ହେଇଯାଇଛି।
କିଏ ହଉଥିଲ? କି ଖେଳ ଖେଳୁଥିଲୁ ତୁ ଯେ? କି ଫ୍ରକ୍? ଫ୍ରକ୍ ନା ଗାଉନ?
ଫ୍ରକ୍ ରେସ୍।
ଓହୋ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଖାଇ ପକିବା। ଆଉ ଆଜି ଟିକେ ବାହାରୁ ଟିକେ ଧରିକି ପଳେଇ ଆସୁ, କାହିଁକି ମାନେ ଆଜି ଆମେ ମନ୍ଦିରରେ ଖାଇବାର ଥିଲା। ଆକ୍ଚୁଆଲି ଯିବାର ଲେଟ୍ ହେଇଗଲା। ଆମେ ଆସିଲା ବେଳକୁ 2:40 ହେଇଗଲା। ଦେଖନ୍ତୁ, ଆମକୁ ଘଣ୍ଟେ ବେଳକୁ ଫୋନ୍ କରିଥିଲେ, ପିଲା ଧରିକି ଆସିଲା ବେଳକୁ ଲେଟ୍ ହେଇଗଲା, ସେଥିପାଇଁ ଆମେ ଖାଇପାରିଲୁନି ମନ୍ଦିରରେ। ଆଉ ଏବେ ଆମେ ଚାଲନ୍ତୁ ଏବେ ଖାଇ ପିଇବା, ତାପରେ ଅଲଗା ବ୍ୟବସ୍ଥା କରିବା। ମୁଁ ଫୋନ୍ କଲି, ତୁ ନ ଉଠିଲାରୁ ମୁଁ ବି ତୋର ଫୋନ୍ ଉଠେଇଲି ନାହିଁ, ହେଲା। ଆଉ ସେମିତି ଜାଗା।
କରା କରି ହେଇଥିଲ ଯେ ତମେ?
ଆରେ ମୁଁ ଫୋନ୍ କରିଥିଲି, ଗୋଟେ କାମ ଥିଲା। ହେଲେ ଶୁଣ ଝିଅ, ମୁଁ ପରେ ଫୋନ୍ କରି କହିବି, ହେଲା। ଗୋଟେ କଥା କହିବାର ଅଛି।
କି ସିକ୍ରେଟ ନା କଣ?
ସିକ୍ରେଟ ହଉ ସିକ୍ରେଟ ହଉ, ଆମର କଥା ଅଛି। ହଁ, ନାଇଁ, ଭାଉଜ ଅଛନ୍ତି, ମୁଁ ଏବେ କହିବି ନା, ପରେ କହିବି।
ମାନେ ମତେ ମୋ ସେ କିଛି ବାସ୍କୁଟି ହବ ନା?
ହାଁ? ଆଉ ବାଚକୁଟ ବାଲା ହେଲା ମାମା, ଆର ବିଷୟରେ ବାଚକୁଟ ହବା। ହଉ।
ହଉ, ତମେ ଯାହା ବି କୁହ, ମାମା ମତେ କହିବେ ଏକା।
ହଉ, ମୁଁ ପରେ ଫୋନ୍ କରିବି ତତେ। ସାଙ୍ଗମାନେ, ଆମର ସମସ୍ତେ ଖାଇସାରିଲୁ ଆଉ ଖାଇବା ପାଇଁ ସବୁ ସରିଲା। ପିଲା ଯାକ ମୋତେ ବାହାରକୁ ଗଲେ ଖେଳିଆ ଖେଳି କରିବା ପାଇଁ। ଏବେ ହେଲା 3:25 ହେଇଗଲାଣି। ଆଉ ଇଏ ଏବେ 3:25ରେ ଖାଉଛି ଇଏ ମେଡ଼ିସିନ, କାହିଁ ମାନେ ଏବେ ସେ ଭାତ ଖାଇବା, ଭାତ ଟିକେ ଖାଇଲା ତ, ସେଥିପାଇଁ ମେଡ଼ିସିନଟା ଟିକେ ଖାଉଛି। ସାର୍, ସରିଲା ନା ସରିନି? ଏତେ ଦିନ ହେଲାଣି ଚାଲିକି ଯାଉଛି।
କୋଉଟା?
ଏଇଟା।
ଏବେ ତ 3 ଦିନ ହେଲା ଷ୍ଟାର୍ଟ ହେଇଛି। କେବେ ଆମେ ଯାଇଥିଲେ ଯେ?
କୋଉଦିନ ଯାଇଥିଲେ?
ଆମେ ଯାଇଥିଲେ ବୁଧବାର।
ହୁଁ, ବୁଧବାର କି ବାର ଅଛି?
ବୁଧବାର ନାଇଁ ମ, ରବିବାର ଯାଇଥିଲେ।
ହଁ, ରବିବାର ଦିନ ଯାଇଥିଲେ।
ରବିବାର, ସୋମବାର, ମଙ୍ଗଳବାର କେମିତି ସରିଯିବ?
3 ଦିନ ହେଲା। ରବିବାର ନାଇଁ, ଶନିବାର ଦିନ ଯାଇଥିଲେ।
ରବିବାର।
ରବିବାର କି?
ରବିବାର ପିଲା ତ ସ୍କୁଲ ଯାଇଥିଲେ।
ହଁ, ରବିବାର କୁଆଡ଼େ ସ୍କୁଲ ଯାଇଥିଲେ ମ?
ଶୁକ୍ରବାର ଯାଇଥିଲେ।
ଶୁକ୍ରବାର ଦିନ ଯାଇଥିଲୁ ନା। ହଁ, ଶୁକ୍ରବାର ଦିନ ଯାଇଥିଲୁ। ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କର ମତାମତ ତ ଜଣେଇବେ, କେମିତି କ'ଣ କରିବା, କ'ଣ କ'ଣ ନାହିଁ। ତ ଯଦି ମୁଁ ସେଇଟା କ'ଣ କଲି କ'ଣ ନାହିଁ, ତମକୁ କି ଦରକାର?
କେତେବେଳେ କଣ ଭିଡ଼ିଓ କଲ, କଣ?
ଆମ ଅଡ଼ିଏନ୍ସ ଜାଣିଛୁ।
ଆଜି ମୁଁ ଜମା ଭିଡ଼ିଓ କରିନି, ସବୁ ଆଗେ କରିଛନ୍ତି।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆପଣଙ୍କର ମତାମତଟା ଟିକେ ଆମ ପାଇଁ ଟିକେ ଲେଖିଦେବେ। ଆଉ ହେଲା, ରହୁଛି, ବାଏ।